ଯାଜପୁର ଜିଲ୍ଲାର ରାଜ୍ୟ ରାଜନୀତିରେ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଯାଜପୁର ଜିଲ୍ଲାକୁ କ୍ୟାବିନେଟ୍ ଓ ରାଷ୍ଟ୍ରମନ୍ତ୍ରୀ ସାଙ୍ଗକୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି। ବିଜେଡି ଦଳର ସାଂଗଠନିକ ସମ୍ପାଦକ ପ୍ରଣୟ ପ୍ରକାଶ ଦାସ ରାଜ୍ୟ ରାଜନୀତିରେ ମାଙ୍ଗ ଧରିଛନ୍ତି। ମୁଖ୍ୟମନ୍ତ୍ରୀ ଯାଜପୁର ଜିଲ୍ଲାକୁ ପ୍ରାଧାନ୍ୟ ଦେଉଥିବାରୁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକଙ୍କୁ ଯାଜପୁର ଜିଲ୍ଲା ବିଜେଡି ପକ୍ଷରୁ ଜିଲ୍ଲା ସମସ୍ତ ବିଧାୟକ, ସାଂସଦ, ବରିଷ୍ଠ ବିଜେଡି ନେତୃବୃନ୍ଦ ସହ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଧ୍ୟକ୍ଷା, ସରପଞ୍ଚମାନେ ସାମିଲ ହୋଇଥିଲେ। ଧନ୍ୟବାଦ ସଭା ଦେଖିବାକୁ ମିଳିଥିଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ। ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଦାନଗଦି ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଦାନଗଦି ସ୍ଥିତ ମିଲିଟାରୀ ଛକରୁ ବିଜେଡିର ଏକ ଶୋଭାଯାତ୍ରା ବାହାରି ଶନିବାର ଦାନଗଦିଠାରେ ଏକ ଧନ୍ୟବାଦ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ହଜାର ହଜାର ବିଜେଡି କର୍ମୀ ଯୋଗ ଦେଇଥିଲେ। ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ ଓ ବୈଷୟିକ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ସମ୍ବର୍ଦ୍ଧନା ଦେବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରୀତିରଞ୍ଜନଙ୍କୁ ମନ୍ତ୍ରୀ ଦାୟିତ୍ୱ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଇଥିଲା।
କୋଟି 90 ଲକ୍ଷ ଲୋକ ଆଜି ସୁରକ୍ଷିତ। ଆଜି ସମସ୍ତଙ୍କ ମନ ଭିତରେ ଆଜି ଖୁସି, ଆଜି ସାରା ରାଜ୍ୟ ଆଜି ଆନନ୍ଦିତ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ। ତେଣୁକରି ବନ୍ଧୁଗଣ, ଇଏ ଶୁଭାରମ୍ଭର ବାର୍ତ୍ତା ଆଜି ଦେଇଛନ୍ତି, ଆଜି ଉତ୍ତର ଦେଇଛନ୍ତି ନମ୍ରତାର ସହିତ। ଏ ବିରଜା ମାଟି, ଯାଜପୁର ମାଟିରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ସବୁବେଳର ତାଙ୍କର ପ୍ରଶ୍ନ, ଆପଣମାନେ ଖୁସି ତ? ଆଜି ଦାନଗଦି ବ୍ଲକ ପବିତ୍ର ମାଟି ଆଜି ଉତ୍ତର ଦେଇଛି, ଆଜି ଆମେ ଖୁସି ଆଜି ଆପଣଙ୍କ ପାଇଁ। ବନ୍ଧୁଗଣ, ଯୋଉ ବ୍ୟକ୍ତି, ଯୋଉ ମହାନ ନେତା ସାରା ଭାରତ ବର୍ଷରେ ଆଜି ପ୍ରଶଂସା ପାଉଛନ୍ତି, ଯୋଉ ମୁଖ୍ୟମନ୍ତ୍ରୀ କି ସାରା ଭାରତ ବର୍ଷ ଆଜି ଅନେଇ ବସିଛି, ଯୋଉ ମୁଖ୍ୟମନ୍ତ୍ରୀଙ୍କୁ ସାରା ଭାରତ ବର୍ଷ ଆଜି ଶିଖୁଛି ଆଜି କାର୍ଯ୍ୟକ୍ରମ, ସେ ଆଜି କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ ଦିଅନ୍ତୁ କରତାଳି ଦେଇ, ହୁଳହୁଳି ଦେଇ ସମସ୍ତ ନେତୃମଣ୍ଡଳୀ କି ଅନେକ କାର୍ଯ୍ୟକ୍ରମ ସାରିକି ପହଞ୍ଚିଛନ୍ତି। କ୍ଷମା ମାଗି ନଉଛି, କ୍ଷମା ମାଗି ନଉଛି। ଏ ମିଟିଂ ଆଜି 10,000 ଲୋକର ଆଜି ଯାତ୍ରା ପଡ଼ିଆରେ ମିଟିଂ ଆୟୋଜନ ଥିଲା। ଟେଣ୍ଟ ଭାଙ୍ଗିଗଲା, ପାଗ ସହଯୋଗ କଲା ନାହିଁ। ଏ ଭିତରେ ଯେତିକି
ଯାଜପୁର ଜିଲ୍ଲା ବିଜୁ ଜନତା ଦଳ ସଭାପତି ସରୋଜ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଯାଜପୁର ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ କୁମାର ପଣ୍ଡା, ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ବିଜୁ ଜନତା ଦଳ ରାଜ୍ୟ ସାଂଗଠନିକ ସମ୍ପାଦକ ତଥା ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ, ରାଜ୍ୟସଭା ସଦସ୍ୟ ସୁଲତା ଦେଓ, ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ବରୀ ବିଧାୟିକା ସୁନନ୍ଦା ଦାସ, କୋରେଇ ବିଧାୟକ ଅଶୋକ ବଳ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଆଶୀର୍ବାଦରେ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଆଜି ଆମେ ସମସ୍ତେ ଆଜି ଏକତ୍ରିତ ରହିଛନ୍ତି। ଯଦି ସେଠି ଠିଆ ହେଇଛନ୍ତି, ବସିବେନି ଆପଣମାନେ। ସେ ଆଗରେ ପଛରେ ମା ମାନେ ବସିଛନ୍ତି, କିଛି ଦେଖାଯାଉନି। ଦୟାକରି ଟିକେ ବସିଯାଆନ୍ତୁ। ମୋ ଭାଇମାନଙ୍କୁ ହାତ ଯୋଡ଼ିକି ନିବେଦନ କରୁଛି, ଦୟାକରି ବସିଯାଆନ୍ତୁ। ମା ମାନେ ପଛରେ ବସିଛନ୍ତି। ମୁଁ ଦୟାକରି ନିବେଦନ କରୁଛି, ସେଇଠି ବସି ପଡନ୍ତୁ। ମା ମାନେ ପଛରେ ବସିଛନ୍ତି। ଭାଇମାନେ, ଦୟାକରି ନିବେଦନ କରୁଛି, ବସି ପଡନ୍ତୁ ସେଇଠି। ମୁଁ ଜାଣିଛି ଆମର ପ୍ରୋଗ୍ରାମ ହବାର ଥିଲା ଯାତ୍ରା ପଡ଼ିଆରେ, ଏ ପାଗ ସହଯୋଗ ନ କରିଥିବାରୁ ଆମେ ହଲରେ ମିଟିଂ ଆୟୋଜନ କରିଛୁ। ବସି ପଡନ୍ତୁ। ମା ମାନେ ପଛରେ ବସିଛନ୍ତି, ଦେଖାଦେଲା ଏବେ ଟିକେ। ଭାଇମାନେ ଟିକେ ସାଇଡ ହେଇଗଲେ ଟିକେ ଭାଇମାନେ। ବନ୍ଧୁଗଣ, ଆଜି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଆଜି ସମସ୍ତେ ଆଜି ଆମେ ଏକତ୍ରିତ ହୋଇଛନ୍ତି। ଆଜି ଦାନଗଦି ବ୍ଲକ ତରଫରୁ ଏ ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳକୁ ନେଇକି ଆଜି ବୈଠକ ଆୟୋଜନ ହେଇଛି। ଆଜି ଲେଖିଛନ୍ତି, ଆଜି ତାଙ୍କର ଦେଖୁଥିଲି ଫ୍ଲେକ୍ସରେ ଲେଖିଛନ୍ତି, ଆମେ ଖୁସି ଆପଣଙ୍କ ପାଇଁ। ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଗୋଟିଏ କଥା କହିଥାନ୍ତି, ଆପଣମାନେ ଖୁସି ତ? ଆଜି ତାର ଉତ୍ତର ଆଜି ଦେଇଛନ୍ତି। ଆଜି ଆପଣମାନେ ମା ବିରଜା ମାଟି ସମସ୍ତ ଯାଜପୁରବାସୀ ଆଜି।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।